ବାଲେଶ୍ୱର ମଧ୍ୟ ବିଭିନ୍ନ ଟୋଲ୍ରେ ବର୍ତ୍ତମାନ କଡ଼ାକଡ଼ି ଭାବରେ ଚେକିଂ ଆରମ୍ଭ ହୋଇଛି। ଅର୍ଥାତ୍ ଯେଉଁମାନେ ଟୋଲ୍ ସିଧାସଳଖ କ୍ୟାସ୍ ଦେଇ ଯାଉଥିଲେ, ବର୍ତ୍ତମାନ ସେମାନେ ଫାସ୍ଟ୍ୟାଗ୍ ଲଗାଇ ବିନା ସମୟ ଅପଚୟ କରି ସେମାନେ ଟୋଲ୍ ପାସ୍ କରିପାରିବେ। ତେବେ ବାଲେଶ୍ୱର ଚିତ୍ର କ'ଣ ଅଛି? ବାଲେଶ୍ୱରରୁ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ। ବର୍ତ୍ତମାନ ବାଲେଶ୍ୱରରେ ଚିତ୍ର କ'ଣ ଅଛି? ଫାସ୍ଟ୍ୟାଗ୍ ନେଇ ସମସ୍ତ ଗାଡ଼ି ଚାଳକ ସଚେତନ କି? ସବୁ ଗାଡ଼ିରେ ଫାସ୍ଟ୍ୟାଗ୍ ଲାଗୁଛି କି? ଯେଉଁମାନେ ଫାସ୍ଟ୍ୟାଗ୍ ଲଗାଇ ନାହାନ୍ତି, ସେମାନଙ୍କ ପାଇଁ ଟୋଲ୍ରେ ବ୍ୟବସ୍ଥା କ'ଣ ହୋଇଛି?
ଯୋଉ ଫାସ୍ଟ୍ୟାଗ ବ୍ୟବସ୍ଥା ହେଇଛି, ସରକାରଙ୍କ ଏକ ଅଭିନବ ପ୍ରୟାସ, ଯାହାକୁ ନେଇ ସମସ୍ତଙ୍କ ଭିତରେ ଏକ ପ୍ରକାର ଖୁସି ଦେଖିବାକୁ ମିଳୁଛି। କାହିଁକି ନା ଜାତୀୟ ରାଜପଥରେ ଯେତେବେଳେ ବହୁ ସଂଖ୍ୟାରେ ଯାନ ଯାଏ, ଇଏ ହେଉଛି ଜାତୀୟ, ଆମେ ଅଛୁ ବାଲେଶ୍ୱରର ଯୋଉ ଜାତୀୟ ରାଜପଥ 5ରେ ଥିବା ଶେରଗଡ଼ ଟୋଲଗେଟ୍ ଉପରେ, ଯୋଉଟା କି ପ୍ରତିଦିନ ହଜାର ହଜାର ମୋଟର ଯାନ ଆନ୍ଧ୍ର ଏବଂ ପଶ୍ଚିମବଙ୍ଗ ଅଭିମୁଖେ ଯାଏ। ତ ବିଭିନ୍ନ ସମୟରେ ଆପଣ ଦେଖିଥିବେ, ଯେତେବେଳେ ଭାରୀ ଯାନ ଗୁଡ଼ିକ ବିଭିନ୍ନ ରାଜ୍ୟ ବାହାରକୁ ଯାଆନ୍ତି, ବିଭିନ୍ନ ସମୟରେ ଟୋଲଗେଟ୍ରେ ଅଟକି ରହିଥାନ୍ତି। ତ ବର୍ତ୍ତମାନ ଯୋଉ ପ୍ରକାର ଫାସ୍ଟ୍ୟାଗ ବ୍ୟବସ୍ଥା କରାଯାଇଛି, ସେ ଦ୍ୱାରା ସେମାନଙ୍କର ବିଭିନ୍ନ ସୁବିଧା ମଧ୍ୟ ହଉଛି। ବିଭିନ୍ନ ସମୟରେ ଯୋଉ ସେମାନେ ଅଟକିକି ରହୁଥିଲେ ଟୋଲ ଗେଟ୍ରେ, ସେଇଭଳି ପରିସ୍ଥିତି ବର୍ତ୍ତମାନ ଉପୁଜିବାର ଦେଖିବାକୁ ମିଳୁନି। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ଦେଖିବାକୁ ମିଳୁଛି, ବାଲେଶ୍ୱରରେ ଯୋଉ ଟୋଲ ପ୍ଲାଜା ରହିଛି ଶେରଗଡ଼ରେ, ସେଠି ବର୍ତ୍ତମାନ ଯୋଉ 8ଟି ଲେନ୍ରୁ, 8ଟି ଲେନ୍ରେ 6ଟି ଲେନ୍ରେ କେବଳ ଫାସ୍ଟ୍ୟାଗର ବ୍ୟବସ୍ଥା କରାଯାଇଛି। ଆଉ 2ଟି ଲେନ୍ ଯୋଉ ଅଛି, ସେଠି ସିଧାସଳଖ ଚାଲାଣ କଟାଯାଉଛି। କାହିଁକି ନା ଯୋଉ ରହିଛି 75% ଯାହାକି ରହିଥିଲା, ଯେହେତୁ ଫାସ୍ଟ୍ୟାଗର ଆଭେଲେବିଲିଟି ନଥିଲା ସରକାରଙ୍କ ପାଖରେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ଏଇଭଳି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ବାଲେଶ୍ୱର ଯୋଉ ଫାସ୍ଟ୍ୟାଗ ଅଛି, ସେଠି ଏକ ପ୍ରକାର ସୁବିଧା ଦେଖିବାକୁ ମିଳୁଛି। ଯୋଉ ଦୀର୍ଘ ସମୟ ଧରି ଅଟକି ରହୁଥିଲା ଟ୍ରକ୍ କିମ୍ବା ବସ୍ ହଉ କିମ୍ବା ଏମର୍ଜେନ୍ସି ଆମ୍ବୁଲାନ୍ସ ହଉ, ସେଗୁଡ଼ିକ ସବୁ ଆଉ ଅଟକୁନି। ଏବେ ଖୁବ ସହଜ ଉପାୟରେ ମଧ୍ୟ ଯିବାର ଦେଖିବାକୁ ମିଳୁଛି। ଅନ୍ୟପଟେ ଯୋଉ ଡ୍ରାଇଭର ମାନେ ଅଛନ୍ତି, ସେମାନେ ମଧ୍ୟ ଚଳାଚଳ କରି ସେମାନଙ୍କ ପାଇଁ କୌଣସି ଅସୁବିଧା ହଉନି, ସେମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ, ଇଏ ତ ହଉଛି ବାଲେଶ୍ୱର ଟୋଲଗେଟର ଚିତ୍ର, ଯୋଉଠିକି 8 ଲେନ୍ ବିଶିଷ୍ଟ ଟୋଲଗେଟ୍ ରହିଛି। ତ ବର୍ତ୍ତମାନ 4ଟି ଲେନରେ, ସରି, 6ଟି ଲେନରେ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି ଫାସ୍ଟ୍ୟାଗର। ଯୋଉ ଦେଖିପାରୁଥିବେ ଆପଣ ଚିତ୍ର, ଯୋଉ ଟ୍ରକ୍ ଗୁଡାକ ଆସୁଛି ଦୂର ଦୂରାନ୍ତରୁ ହଉ, ଆନ୍ଧ୍ରରୁ କିମ୍ବା ପଶ୍ଚିମବଙ୍ଗର ହଉ, ସେଗୁଡ଼ିକୁ ଆଉ ଅଧିକ ସମୟ ଅଟକିବାକୁ ପଡୁନି। ଆଉ ସେଗୁଡ଼ିକୁ ସବୁ ଖୁବ ଶୀଘ୍ର ସେମାନେ ଯାଇପାରୁଛନ୍ତି। କାହିଁକି ନା ଦୀର୍ଘ ସମୟ ଧରି ଯୋଉ ଅଟକି ରହୁଥିଲେ, ପାଖାପାଖି କହିବାକୁ ଗଲେ ହଜାର ହଜାର ଟ୍ରକ୍ ପଛକୁ ପଛ ଅଟକି ରହୁଥିଲା। କିନ୍ତୁ ବର୍ତ୍ତମାନ ସେଇ ପରିସ୍ଥିତି ବର୍ତ୍ତମାନ ଆଉ ଦେଖିବାକୁ ମିଳୁନି, ଯେହେତୁ ଏହା ଦ୍ୱାରା ଏକ ପ୍ରକାର ସୁବିଧା ହେଇଛି। ପେଟ୍ରୋଲ ଯୋଉ ଦୀର୍ଘ ସମୟ ଧରି ଗାଡି ଅଟକି ରହୁଥିଲା, ଏକ ପ୍ରକାର ଫୁଏଲ କନଜ୍ୟୁମ ହେଇପାରୁଛି। ଅନ୍ୟପଟେ କହିବାକୁ ଗଲେ ପରିବହନ ବ୍ୟବସ୍ଥାକୁ ବ୍ୟାପକ କରାଯାଇ ପାରୁଛି, ଯାହାକି କହିବା ଆମେ ଯୋଉ ଦୀର୍ଘ ଯାତ୍ରା ଧରିକି ଟ୍ରକ୍ କିମ୍ବା ବସ୍ ଯାଏ, ତ ସେଗୁଡ଼ିକ ସବୁ ଏମର୍ଜେନ୍ସି ପିରିୟଡରେ ମଧ୍ୟ ଅଟକି ରହେ ଟୋଲ ଗେଟ୍ରେ। ତ ସେଇ ପରିସ୍ଥିତି ବର୍ତ୍ତମାନ ଆଉ ଉପୁଜିନି। ଆଉ ଯୋଉ ସରକାର ଯୋଉ ଆଉ ମାସେ ସମୟ କୋହଳ କରିଛନ୍ତି, ହୁଏତ ଯେତେବେଳେ ଫାସ୍ଟ୍ୟାଗର ଆଭେଲେବିଲିଟି ରହିବ, ସେତେବେଳେ ମଧ୍ୟ ଏଇସବୁ ସୁବିଧା ଉପଲବ୍ଧ ହବ।
ବିଲକୁଲ ଆଶୁତୋଷ, ଫାସ୍ଟ୍ୟାଗ୍ ବ୍ୟବସ୍ଥା ସେଇଥିପାଇଁ ହିଁ ଏବଂ ସମୟ ଅପଚୟ କେମିତି କମିବ ସେଥିପାଇଁ ଫାସ୍ଟ୍ୟାଗ୍ ବ୍ୟବସ୍ଥା ନିଆଯାଇଛି, ପଦକ୍ଷେପ ବା ଏଭଳି ଏକ ବ୍ୟବସ୍ଥା ହାତକୁ ନିଆଯାଇଛି। ଆମେ ଆଶା କରିବା, ଦେଖୁଛେ ଅଧିକାଂଶ ଲୋକେ ତ ଫାସ୍ଟ୍ୟାଗ୍ ବ୍ୟବସ୍ଥାକୁ ଆପଣେଇ ସାରିଲେଣି ଏବଂ ଯେଉଁମାନେ ବି ବାକି ରହିଯାଇଛନ୍ତି ସେମାନେ ଖୁବ୍ ଶୀଘ୍ର ଫାସ୍ଟ୍ୟାଗ୍ ନେଇଯିବେ ଏବଂ ଯେତେବେଳେ ଟୋଲ୍ ଦେଇ ସେମାନେ ଗତି କରୁଛନ୍ତି, ଯେମିତି ସମୟ ତାଙ୍କର ଅପଚୟ ହେଉଛି, ସେଥିରେ କମ୍ ସେ କମ୍ ବିରତ ଲାଗିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।